ପ୍ରକୃତରେ ପ୍ରଭୁ ହନୁମାନ କାହିଁକି ନିଜ ଦେହରେ ଲଗାନ୍ତି ସିନ୍ଦୁର? ତେବେ ଦର୍ଶକ ବନ୍ଧୁ, ଏହାର କାରଣ ଜାଣିଲେ ଆପଣମାନେ ବି ଆଶ୍ଚର୍ଯ୍ୟ ହୋଇଯିବେ ନିଶ୍ଚୟ। ତେବେ ଆପଣମାନେ ତ ନିଶ୍ଚୟ ଭାବରେ ଅନେକ ମନ୍ଦିରରେ ଦେଖିଥିବେ ଯେ ହନୁମାନଙ୍କ ମୂର୍ତ୍ତିରେ ସିନ୍ଦୁର ଲଗାଯାଇଥାଏ, ଆଉ ହନୁମାନଙ୍କ ମୁଣ୍ଡରୁ ଦେହ ସାରା ସବୁଆଡ଼େ ସିନ୍ଦୁର ଲଗାଯାଇଥାଏ। ଆଉ ଏହାକୁ ଦେଖି ଆପଣମାନଙ୍କ ମନରେ ମଧ୍ୟ ନିଶ୍ଚୟ ପ୍ରଶ୍ନ ଆସିଥିବ ଯେ ହନୁମାନଙ୍କ ଦେହରେ ସିନ୍ଦୁର କାହିଁକି ଲଗାଯାଏ, ତାହା ବି ଏତେ ପରିମାଣରେ, ଯାହାକି ପୁରା ଦେହ ସାରା ହିଁ ଲଗାଯାଇଥାଏ। ଆଉ ହନୁମାନଙ୍କ ଦେହରେ ଲାଗିଥିବା ଏ ସିନ୍ଦୁରକୁ ନେଇ ଅନେକ ଅନେକ ପ୍ରକାରର ମତ ରଖୁଥିବା ବେଳେ ଆମେ ଆଜି କହିବୁ ଏହାର ପ୍ରକୃତ କାରଣ କ'ଣ, କାହିଁକି ପ୍ରଭୁ ହନୁମାନ ନିଜ ଦେହ ସାରା ସିନ୍ଦୁର ଲଗାଇଥାନ୍ତି, ଯାହାକୁ ଶୁଣିଲେ ସତରେ ଦର୍ଶକ ବନ୍ଧୁ, ଆପଣମାନେ ଆଶ୍ଚର୍ଯ୍ୟ ହୋଇଯିବେ। ତେବେ ଆପଣମାନେ ତ ଜାଣିଥିବେ, ଶ୍ରେଷ୍ଠ ଭକ୍ତ ବୋଲି ହନୁମାନଙ୍କୁ କୁହାଯାଏ, କାହିଁକି ନା ହନୁମାନଙ୍କ ଭଳି ଆଉ କେହି ଭକ୍ତ ନାହାନ୍ତି। ଏମିତିକି ସେ ଛାତି ଚିରି ମଧ୍ୟ ଦେଖାଇ ଦେଇଥିଲେ, ତାଙ୍କ ହୃଦୟରେ କେବଳ ପ୍ରଭୁ ଶ୍ରୀରାମ ହିଁ ଅଛନ୍ତି। ପ୍ରଭୁ ହନୁମାନଙ୍କର ହନୁମାନ ଚାଳିଶା ପାଠ କଲେ ଭୂତ ପ୍ରେତ ସମସ୍ତେ ଦୂରେଇ ଯାଆନ୍ତି, ଏନେଇ ରହିଛି ଅନେକ ବିଶ୍ୱାସ। ତେଣୁକରି ଯେଉଁମାନେ ଅଧିକ ଡରୁଥିବେ, ସେମାନଙ୍କୁ ହନୁମାନ ଚାଳିଶା ପାଠ କରିବା ପାଇଁ କୁହାଯାଇଥାଏ। ଆଉ ହନୁମାନଙ୍କ ପୂଜା ମଧ୍ୟ କରିବା ଦ୍ୱାରା ପ୍ରଭୁ ହନୁମାନ ସବୁବେଳେ ତାଙ୍କ ଭକ୍ତଙ୍କର ସାଥ ଦେଇଥାନ୍ତି, ଆଉ ତାଙ୍କ ଭକ୍ତଙ୍କର କୌଣସି ବି କ୍ଷତି ହେବାକୁ ପ୍ରଭୁ ଦେଇନଥାନ୍ତି। ତେବେ ଦର୍ଶକ ବନ୍ଧୁ, ପ୍ରଭୁ ଶ୍ରୀରାମ ଏବଂ ସଙ୍କଟମୋଚନ ହନୁମାନଙ୍କର ସମ୍ପର୍କ ଭକ୍ତି ଏବଂ ଭାବର ସମ୍ପର୍କ, ଭକ୍ତ ଏବଂ ଭଗବାନଙ୍କ ସମ୍ପର୍କ ସେ ବି ଖୁବ୍ ନିଆରା। ତେବେ ଚାଲନ୍ତୁ ବର୍ତ୍ତମାନ ଜାଣିବା ହନୁମାନ କାହିଁକି ନିଜ ଦେହରେ ଲଗାଇଥାନ୍ତି ସିନ୍ଦୁର। ତେବେ ଦର୍ଶକ ବନ୍ଧୁ, ଦିନକର କଥା, ଦିନେ ମାତା ସୀତା ତାଙ୍କ ସିନ୍ଥିରେ ସିନ୍ଦୁର ଲଗାଉଥିଲେ, ଆଉ ସେହି ସମୟରେ ଯାଇ ହନୁମାନ ପହଞ୍ଚି ଯାଇଥିଲେ ଆଉ କହିଥିଲେ, ମାତା, ଆପଣ କାହିଁକି ନିଜ ମଥାରେ ସିନ୍ଦୁର ଲଗାଉଛନ୍ତି? ଆଉ ସେହି ସମୟରେ ମାତା ସୀତା କହିଥିଲେ, ସିନ୍ଦୁର ଲଗାଇବା ଦ୍ୱାରା ନିଜ ସ୍ୱାମୀଙ୍କର ଆୟୁଷ ବୃଦ୍ଧି ପାଇଥାଏ ଆଉ ତାଙ୍କର ମଙ୍ଗଳ ହୋଇଥାଏ। ଆଉ ଏକଥା ଶୁଣିବା ପରେ ହନୁମାନ ସାଙ୍ଗେ ସାଙ୍ଗେ କହିଥିଲେ, ମାତା, ମୋତେ ଆଜ୍ଞା ଦିଅନ୍ତୁ, ଏବେ ମୁଁ ଆସୁଛି। ଏହା କହି ହନୁମାନ ସେଠାରୁ ଚାଲି ଯାଇଥିଲେ ଆଉ ସଙ୍ଗେ ସଙ୍ଗେ ଯାଇ ସିନ୍ଦୁର ଆଣି ନିଜ ଦେହ ସାରା ବୋଳି ଦେଇଥିଲେ। ଆଉ ସାରା ଦେହରେ ସିନ୍ଦୁର ବୋଳି ହୋଇ ଯେତେବେଳେ ସଙ୍କଟମୋଚନ ପ୍ରଭୁ ଶ୍ରୀରାମଙ୍କ ପାଖକୁ ଯାଇଥିଲେ, ସେତେବେଳେ ଶ୍ରୀରାମ ଏହାର କାରଣ ପଚାରିଥିଲେ। ଆଉ ପ୍ରଭୁ ହନୁମାନ କହିଥିଲେ ଯେ ପ୍ରଭୁ, ଆପଣଙ୍କ ମଙ୍ଗଳ କାମନା ଏବଂ ଆୟୁଷ ବୃଦ୍ଧି କରିବା ପାଇଁ ଏବଂ ଆପଣ କିପରି ସବୁବେଳେ ଭଲରେ ରହିବେ, ଏହି କାରଣ ଯୋଗୁଁ ମାତା ସୀତା ସିନ୍ଦୁର ଧାରଣ କରୁଥିଲେ। ଆଉ ଆପଣଙ୍କୁ ବି ତ ମୁଁ ଭକ୍ତି କରେ, ଆଉ ଆପଣ ବି ତ ମୋର ସ୍ୱାମୀ। ତେବେ ସେହି କାରଣ ଯୋଗୁଁ ମୁଁ ମୋ ଦେହ ସାରା ସିନ୍ଦୁର ଲଗାଇଛି ଅଧିକ ପରିମାଣରେ, ଯାହାଫଳରେ କି ଆପଣଙ୍କର ଆୟୁଷ ଦୀର୍ଘାୟୁ ହେବ ଆଉ ଆପଣ ସବୁବେଳେ ଭଲରେ ରହିବେ ଆଉ ଆପଣଙ୍କର ମଙ୍ଗଳ ହେବ ସବୁ କ୍ଷେତ୍ରରେ। ଏହା ଶୁଣିବା ପରେ ରାମ ଖୁବ୍ ଖୁସି ହୋଇଯାଇଥିଲେ ଏବଂ ପ୍ରଭୁ ଶ୍ରୀରାମ ହନୁମାନଙ୍କୁ କୁଣ୍ଢାଇ ପକାଇଥିଲେ ଆଉ କହିଥିଲେ, ହନୁମାନ, ତମେ ହେଉଛ ମୋର ସବୁଠୁ ବଡ଼ ଭକ୍ତ, ଆଉ ଆଜିର ଏହି ମଙ୍ଗଳବାର ଦିନରେ ତମେ ମୋର ମଙ୍ଗଳ ମନାସି ସିନ୍ଦୁର ନିଜ ଦେହ ସାରା ବୋଳି ହୋଇଛ। ତେଣୁ ତୁମକୁ ମୁଁ ଆଶୀର୍ବାଦ କରୁଛି, ମଙ୍ଗଳବାର ଦିନ ଯେଉଁ ବି ବ୍ୟକ୍ତି ତମର ଏ ସିନ୍ଦୁର ବୋଳା ଦେହକୁ ଦର୍ଶନ କରିବେ, ତାଙ୍କର ମଧ୍ୟ ମଙ୍ଗଳ ହେବ ଏବଂ ସବୁ ମନସ୍କାମନା ପୂର୍ଣ୍ଣ ହେବ। ତା ସହିତ ମୋ କୃପା ଦୃଷ୍ଟି ମଧ୍ୟ ତାଙ୍କ ପାଖରେ ସବୁବେଳେ ରହିବ। ଆଉ ଏକଥା ଶୁଣି ହନୁମାନ ମଧ୍ୟ ଖୁସି ହୋଇଯାଇଥିଲେ। ଆଉ ଏହି କାରଣ ଯୋଗୁଁ ହିଁ ପ୍ରଭୁ ହନୁମାନ ନିଜ ଦେହରେ ସବୁବେଳେ ସିନ୍ଦୁର ଲଗାଇଥାନ୍ତି। ଜୟ ଶ୍ରୀରାମ, ଜୟ ସଙ୍କଟମୋଚନ ହନୁମାନଙ୍କର ଜୟ। Bureau report, time TV.